ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତିମୋର-ଲେସ୍ତେର ସର୍ବୋଚ୍ଚ ନାଗରିକ ସମ୍ମାନ ଗ୍ରାଣ୍ଡ କଲର ଅଫ୍ ଅର୍ଡର ଅଫ୍ ତିମୋର-ଲେସ୍ତେ ସମ୍ମାନରେ ରାଷ୍ଟ୍ରପତିଙ୍କୁ ସମ୍ମାନିତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦୀ ରବିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏନେଇ ଶୁଭେଚ୍ଛା ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶ ପାଇଁ ଏହା ଗର୍ବର ମୁହୂର୍ତ୍ତ ବୋଲି ସେ କହିଛନ୍ତି ଏବଂ ଏହା ଦୁଇ ଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ଏବଂ ପାରସ୍ପରିକ ସମ୍ମାନକୁ ପ୍ରତିଫଳିତ କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିବାରୁ ଏହା ଦେଶର ଲୋକଙ୍କ ପାଇଁ ଗର୍ବର ବିଷୟ ଅଟେ। ରାଷ୍ଟ୍ରପତି ଶନିବାର ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଗ୍ରାଣ୍ଡ କଲର ଅଫ୍ ଦି ଅର୍ଡର ଅଫ୍ ତିମୋର-ଲେସ୍ତେରେ ସମ୍ମାନିତ ହୋଇଥିଲେ। ଜନସେବାରେ ତାଙ୍କର ସଫଳତାକୁ ତଥା ଶିକ୍ଷା, ସାମାଜିକ କଲ୍ୟାଣ ଏବଂ ମହିଳା ସଶକ୍ତିକରଣ ପ୍ରତି ଉତ୍ସର୍ଗୀକୃତ ହୋଇ ଏହି ପୁରସ୍କାର ପ୍ରଦାନ କରାଯାଇଅଛି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଏହା ଆମ ଦେଶ ମଧ୍ୟରେ ଶକ୍ତିଶାଳୀ ସମ୍ପର୍କ ଏବଂ ପାରସ୍ପରିକ ସମ୍ମାନକୁ ପ୍ରତିଫଳିତ କରେ। ବହୁ ବର୍ଷ ଧରି ସାଧାରଣ ଜୀବନରେ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ମଧ୍ୟ ଏହା ସ୍ୱୀକୃତି ଦେଇଛି। ଏହି ପୁରସ୍କାର ପାଇବା ପରେ ରାଷ୍ଟ୍ରପତି ମୁର୍ମୁ କହିଛନ୍ତି ଯେ ଏହି ସମ୍ମାନ ଭାରତ ଏବଂ ତିମୋର-ଲେଷ୍ଟେ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ପ୍ରତିଫଳନ ଅଟେ। ଫିଜି ଏବଂ ନ୍ୟୁଜିଲାଣ୍ଡ ଗସ୍ତ ସମାପ୍ତ କରିବା ପରେ ଦ୍ରୌପଦୀ ମୁର୍ମୁ ଶନିବାର ଦିନ ତିମୋର-ଲେଷ୍ଟରେ ପହଞ୍ଚିଥିଲେ। ଏକ ବିଶେଷ ସମ୍ମାନ ଭାବରେ ରାଷ୍ଟ୍ରପତି ଜୋସେ ରାମୋସ ହୋର୍ଟା ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ସେ ଦିଲ୍ଲୀରେ ତାଙ୍କ ତିମୋର-ଲେଷ୍ଟେ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିଥିଲେ, ଯେଉଁଥିରେ ସେ ଦୁଇ ଦେଶ ମଧ୍ୟରେ ଥିବା ଦୃଢ଼ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ଦୁଇ ନେତା ଭାରତ ଏବଂ ତିମୋର-ଲେଷ୍ଟେ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ପାଇଁ ସୁଯୋଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ରାଷ୍ଟ୍ରପତି ମୁର୍ମୁଙ୍କ ଏହି ଗସ୍ତ ଭାରତରୁ ଦକ୍ଷିଣ ପୂର୍ବ ଏସୀୟ ଦେଶକୁ ପ୍ରଥମ ରାଜ୍ୟ ଗସ୍ତ ଅଟେ। ସେ ଦିଲ୍ଲୀରେ ଭାରତୀୟ ସମ୍ପ୍ରଦାୟର ସ୍ୱାଗତ ସମାରୋହକୁ ମଧ୍ୟ ସମ୍ବୋଧିତ କରିଛନ୍ତି। ପରେ ଏନେଇ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ମୁର୍ମୁଙ୍କୁ ଏକ ଆନୁଷ୍ଠାନିକ ସ୍ୱାଗତ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ନିମନ୍ତେ ତିମୋର-ଲେଷ୍ଟ ରାଷ୍ଟ୍ରପତି ଜୋସେ ରାମୋସ ହୋର୍ଟା ନିମନ୍ତ୍ରଣ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।